ସମସ୍ତେ କହୁଛନ୍ତି ଆଜିକାଲିର ପ୍ରେମ ମାନେ ଚାଟିଂ, ଡେଟିଂ ଆଉ ତା'ପରେ ଶେଷ ପ୍ରେମର ସୀମାରେଖାଟା। କଫିର କଫି ବାର୍, ପାର୍କ, ସିନେମା ହଲର ଆବଦ୍ଧପଣରେ ପ୍ରେମ ମାନେ ଗୁଡ଼ାଏ ଚକୋଲେଟ୍ ଉପହାର ଚୋବାଇ ସାରିଥିବା ଚୁଇଙ୍ଗମ୍ ପରି ଫିକା ଫିକା ସ୍ୱାଦ। ତମର ମନେ ଅଛି ମୋହନ? ସପ୍ତମ ଶ୍ରେଣୀରେ ମୋ ହସ୍ତାକ୍ଷର ଖାତାରେ ଲେଖାଥିବା ମୋ ନାଁ ପାଖରେ ତମ ନାମ। ସେଇ ଖାତାକୁ ଆଜିଯାଏ ସାଇତି ରଖିଛି। ସେଇ ଖାତା ତୁମର ଶେଷ ସନ୍ତକ, ଶେଷ ସ୍ମୃତି। ଜାଣିନି ତମେ କେବେ ଫେରିବ। ତଥାପି ମୁଁ ଅପେକ୍ଷା ଜାରି ରହିଛି। ଦୃଢ଼ ବିଶ୍ୱାସ, ତମେ ଫେରି ଆସିବ ଦିନେ ନା ଦିନେ, ମନ କାଗଜରେ ନାଁ ଲେଖିବ। ଏହି ବିଶ୍ୱାସ ନେଇ ଦୀର୍ଘ 12 ବର୍ଷ ହେଲା ମୋହନା ବଞ୍ଚି ରହିଛି। ମହେଶ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତଗୁଡ଼ିକୁ ପ୍ରତିଦିନ ଭାବନାରେ ଆଙ୍କି ଚାଲିଛି। ଆଜି ବି ସେ ମୁହୂର୍ତ୍ତଗୁଡ଼ାକ ତା ପାଇଁ ସଜଫୁଟା ଫୁଲ ପରି। ସୋନା ଆସି ହଲେଇ ଦେଲା ତାକୁ। ଓ ଓ, କେତେବେଳୁ ଡାକିଲିଣି ତତେ। ଏଠି କ'ଣ କରୁଚୁ? ଏଠି ଅଛୁ ନା ଆମେରିକାରେ? ଶୁଣାଯାଉନି ମୋ କଥା? ମୋହନା ହସିଲା। ଥାଉ ଥାଉ, ଏତେ ଜୋରରେ ଚିଲ୍ଲାନା। କ'ଣ କାମ ଥିଲା କହ। କାମ ତ କିଛି ନାହିଁ, ତୋରି କଥା ଭାବୁଥିଲି। ଆଚ୍ଛା କହିଲୁ, ତୁ ଯେମିତି ସକାଳ ହେବାଠାରୁ ରାତି ହେବା ପର୍ଯ୍ୟନ୍ତ ମହେଶର କଥା ଭାବୁଛୁ, ସେ ତୋ କଥା ଭାବୁଛି କି ନାହିଁ ଜାଣିନୁ, ସେ ତୋତେ ମନେ ରଖିଛି କି ନାହିଁ ଜାଣିନୁ, ସେ ଫେରିବ କି ନାହିଁ ଜାଣିନୁ, ଯଦିଓ ଫେରିବ ସେ ତୋର ହେଇକି ଫେରିବ କି ନାହିଁ ଜାଣିନୁ, ତାହେଲେ କାହିଁକି ଅଯଥା ତୋ ନିଜକୁ କଷ୍ଟ ଦେଉଛୁ? ତୋର ଏ କଷ୍ଟ ମୁଁ ସହିପାରୁନି। ସହିପାରୁନୁ ଯଦି ତୋ ପାଟିଟା ଟିକେ ବନ୍ଦ ରଖିବୁ?
ଏମିତି କ'ଣ କହିଲି ଯେ ତତେ ବାଧିଗଲା କଥାଟା? ତୁ ତର୍କଶାସ୍ତ୍ରର ଛାତ୍ର ହୋଇ ଏମିତି ଭାବପ୍ରବଣତାର ପାଠ ଭିତରେ ଭିତରେ ପଢ଼ୁଥିବୁ ବୋଲି ମୁଁ କେବେ ବି ଭାବିନଥିଲି ବେ। ଥରେ ଭାବିଲୁ, ସେ ଆମେରିକାରେ ଦୀର୍ଘ 12 ବର୍ଷ ରହିବା ପରେ ତା ଜୀବନଶୈଳୀ ବଦଳି ଯାଇଥିବ, ରୁଚି ତ ନିଶ୍ଚୟ ବଦଳିଥିବ। ମୋ କହିବା କଥା, ସେ ତୋ ପରି ଝିଅକୁ ପସନ୍ଦ ବି କରୁନଥିବ। ମୋ ମନ କହୁଛି ସେ କୋଉ ଆମେରିକା ଚଢ଼େଇ ପ୍ରେମରେ ଏବେ ଉବୁଟୁବୁ ହେଉଥିବ। ଏଠୁ ଯିବୁ ନା ତୋ ମୁଣ୍ଡ ଫଟେଇ ଦେବି? ମୋ ମୁଣ୍ଡ ପଛରେ ଫଟେଇବୁ। ମାଉସୀ କ'ଣ କହୁଥିଲେ ଜାଣୁ? ଏଇ ମାସ ତୋର ବାହାଘର ଫାଇନାଲ କରି ରହିବେ। ଏଥର କ'ଣ କହି ମାଉସୀଙ୍କ ପ୍ରସ୍ତାବକୁ ଅଣଦେଖା କରିବୁ ସେଇ କଥା ଭାବିଥା। ଏଥର ତୋର କୌଣସି ବାହାନା କାମ ଦେବନି ଜାଣିଥା। ମୋ କଥା ମାନ, ସେ ପ୍ରେମ ଫ୍ରେମ ସବୁ ଭୁଲିଯା। ପ୍ରେମ ସେ ଶାହଜାହାନ ଯୁଗରେ ହେଉଥିଲା, ଏବେ ତ ଖାଲି ବାହାଘର ହଉଛି। ତୋ ଭାଷଣବାଜି ସଇଲା ତ? ଏଥର ଯାଇପାରୁ, ମୋହନା ରାଗରେ କହିଲା। ଏବେ ଯାଏ ଗୁଡ୍ ନ୍ୟୁଜ୍ଟା ତତେ ଦେଇନି ଯେ କେମିତି ଚାଲିଯିବି ମ? ଶୁଣ ଭଲ ଖବରଟା ହେଲେ, ତୋ ମନର ପ୍ରିୟତମା ଆସନ୍ତା 20 ତାରିଖରେ ଭାରତ ମାନେ ତାଙ୍କର ଘରକୁ ଫେରୁଛନ୍ତି।